ଯାଜପୁର ଖଣ୍ଡିତରଠାରେ ୬୯ତମ ସର୍ବଭାରତୀୟ କବାଡି଼ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରତିଯୋଗିତାରେ ୨୫ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଦଳ ଭାଗ ନେଇଛନ୍ତି। ତେବେ ଚଳିତ ବର୍ଷ ମହା ଆଡ଼ମ୍ବରରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିବାରୁ ବେଶ୍ ଆନନ୍ଦିତ ଅଛନ୍ତି ଖେଳାଳି ଓ ସ୍ଥାନୀୟ ଲୋକେ। ସେପଟେ ବିଜୟୀ ଦଳ ପାଇଁ ଆର୍ଥିକ ପୁରସ୍କାର, ଟ୍ରଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ଆଜିକୁ ୬୯ ବର୍ଷ ତଳେ ଓଡ଼ିଶାର ଗଣପର୍ବ ରଜ ଅବସରରେ ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାକୁ ସମ୍ମୁଖକୁ ଆଣିବା ପାଇଁ ଏହି କବାଡି଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ତତ୍କାଳୀନ ସ୍ଥାନୀୟ କ୍ରୀଡ଼ାବିତ୍ ସ୍ୱର୍ଗତ ଜଗଦାନନ୍ଦ ଦାସ ଏହି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଏଠାରେ ଷ୍ଟାଡିୟମର ଉନ୍ନତିକରଣ ସହ ଦେଶର ବିଭିନ୍ନ ପ୍ରାନ୍ତରୁ କ୍ରୀଡ଼ାବିତ୍ମାନେ ଆସି ଏଠାରେ ସେମାନଙ୍କ କ୍ରୀଡ଼ା ପ୍ରଦର୍ଶନ କରିଥାନ୍ତି। ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ ଏବଂ ପ୍ରଣବ ବଳବନ୍ତରାୟଙ୍କ ସହଯୋଗରେ ଷ୍ଟାଡିୟମର ବ୍ୟାପକ ଉନ୍ନତିକରଣ କରାଯାଇଛି।
କହିବାକୁ ଗଲେ ଏଇଟା ମୋ ନିଜ ମାଟି, ଗାଁ ମାଟି। ଏଠି ଆଜ୍ଞା ଛୋଟବେଳୁ ମୁଁ ବଢ଼ିଛି, ତେଣୁ ମୁଁ ତ ସବୁବେଳେ ଏଠି ଉତ୍ସାହିତ। ମୁଁ ଏଠି ଆଜ୍ଞା ଅତିଥି ବି ନୁହେଁ, ନିଜ ସମ୍ପର୍କୀୟଙ୍କ ସହିତ ଛିଡ଼ା ହେଇଛି। ହେଲେ ଗୋଟିଏ ଆମର ଏଇଟା ରହିବ କି ମୋର ଛୋଟବେଳୁ ମୋର ଇଚ୍ଛା ଥିଲା, ଯେବେ ଆମେ କୌଣସି କ୍ଷମତାକୁ ବି ଆସିବୁ, ଏ କ୍ଷମତା ପାଖରେ ରହିବୁ, ଏଇଟାକୁ ନିଶ୍ଚୟ ଡେଭଲପ୍ କରିବୁ। ଯାହା ହଉ, ବହୁତ କଷ୍ଟେ ମଷ୍ଟେ ପୂର୍ବତଃ ସରକାର କିଛି କିଛି ଡେଭଲପ୍ ହୋଇଛି, ବାକି ଯାହା ରହିଛି ଆମେ ନିଶ୍ଚୟ ଏଟାକୁ ଡେଭଲପ୍ କରିକି ଆଗକୁ ବଢ଼େଇ ନେଇଛୁ। ଖେଳାଳିମାନଙ୍କୁ ନିହାତି ଅଭିନନ୍ଦନ ଜଣାଇବି, ଯେଉଁମାନେ କି ସାହସ କରି ଆସୁଛନ୍ତି, ଖେଳୁଛନ୍ତି ଏବଂ ଏଇଭଳିଆ ଖେଳରେ ଭାଇଚାରା ରଖିପାରୁଛନ୍ତି। ସୁଦୃଢ଼ ସମସ୍ତ ଜିଲ୍ଲାରୁ, ରାଜ୍ୟରୁ ଆସିପାରି କେମିତି ଗୋଟେ ଖେଳ ଆୟୋଜନ କରିପାରୁଛନ୍ତି। ଖେଳାଳିମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।
୧୬ଟି ବଏଜ୍ ଟିମ୍ ଏବଂ ୮ଟି ଗାର୍ଲସ ଟିମ୍ ଆସିକି ପହଞ୍ଚିଛନ୍ତି, ଯାହାଙ୍କ ମଧ୍ୟରେ ଆମେ ପୁରୁଷ ବିଭାଗରେ ୪ଟା ଗ୍ରୁପ୍ କରିଛୁ ଏବଂ ମହିଳା ବିଭାଗରେ ୨ଟି ଗ୍ରୁପ୍ କରିଛୁ। ପ୍ରତ୍ୟେକ ଗ୍ରୁପ୍ରେ ୪ଟି ଲେଖେ ଟିମ୍ ରହିଛି। ସେମାନେ ଲିଗ୍ ଖେଳିବେ। ଲିଗ୍ ଖେଳିଲା ପରେ ତାଙ୍କ ଭିତରୁ ସେମିଫାଇନାଲ୍ ଏବଂ ଫାଇନାଲ୍ ଖେଳ ଅନୁଷ୍ଠିତ ହେବ। ଏଇ ଯେଉଁ କବାଡ଼ି ପ୍ରତିଯୋଗିତା ଆମେ ଏ ବର୍ଷ କରୁଛୁ, ଏଥର ଆମେ ୬୯ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଏଠି ଆମେ ସମସ୍ତ ପିଲାଙ୍କର ରହିବା ପାଇଁ ବ୍ୟବସ୍ଥା କରିଛୁ, ସେମାନେ କେମିତି ଖାଇବେ ମେସ୍ର ବ୍ୟବସ୍ଥା କରିଛୁ। ଅଫିସିଆଲ୍ସ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଅଫିସିଆଲ୍ସ ମାନଙ୍କୁ ମଗେଇଛୁ। ୫୦ ଜଣର ଅଫିସିଆଲ ଅଛନ୍ତି ଏ ଖେଳକୁ ପରିଚାଳନା କରିବା ପାଇଁ। ଏବଂ ଏଇ ଯେଉଁ ଖେଳ ଏଠି ହେବ, ଏଇ ୪ ଦିନ ବ୍ୟାପୀ ଯେଉଁ ଖେଳ ହେବ, ଏଠି କେବଳ ଆମ ଜିଲ୍ଲା ନୁହେଁ, ଆମ ଆଖପାଖ ଜିଲ୍ଲାରୁ ମଧ୍ୟ ଦର୍ଶକମାନେ ଆସି ଏ ଖେଳକୁ ଉପଭୋଗ କରିବେ, ଯେଉଁଟାକି ଆମ ଗାଁର ଗୋଟେ ସୁନାମ ଏବଂ ଗୌରବ ସୃଷ୍ଟି କରେ। ଏବଂ ଏ କବାଡ଼ି ଖେଳ ଦେଖିବା ପାଇଁ ଆମ ଗାଁର ପ୍ରତ୍ୟେକ ପରିବାରରେ ବନ୍ଧୁବାନ୍ଧବର ଭିଡ଼ ଜମେ। ସେମାନେ ଆସିକି ଏ ଖେଳକୁ କେମିତି ଦେଖିମୁ, ଏ ରଜ ୪ ଦିନ ଏଠି ଉପଭୋଗ କରିମୁ ଖେଳକୁ, ଏ କଥା ମନ ଭିତରେ ଥାଏ। ତେଣୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଆମ ଗ୍ରାମବାସୀମାନଙ୍କୁ ଏବଂ ଆମ ସହଯୋଗୀମାନଙ୍କୁ, ଯେଉଁମାନଙ୍କର ସହଯୋଗ ରହିଛି ଯାଜପୁର କବାଡ଼ି ଆସନକୁ ଆଜି ନିରବଚ୍ଛିନ୍ନ ଭାବରେ ୬୯ ବର୍ଷ ପୂରଣ କରିବା।
ରସଲପୁର ଆଲୋକ ଭାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।